ବନ୍ଧା ହୋଇଛି ପଟି, ତଥାପି ନ ଦେଖି ସବୁକିଛି କହିଦେଉଛନ୍ତି। ଆଉ ବହି ପଢ଼ିବା ସହ ସାଇକେଲ ମଧ୍ୟ ଚଳାଉଛନ୍ତି। ଏପରିକି ଟଙ୍କା ଗଣିବା ସହ କେତେ ଟଙ୍କା ତାହା ମଧ୍ୟ ନ ଦେଖି ଫଟାଫଟ କହିଦେଉଛନ୍ତି। ତେବେ ଏହି ବିସ୍ମୟ ବାଳକ ଜଣକ ହେଲେ ସୋମେଶ ଚନ୍ଦ୍ର ସାହୁ। ରାଜଧାନୀ ଭୁବନେଶ୍ୱରର ମଞ୍ଚେଶ୍ୱର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢୁଛନ୍ତି। ନିର୍ମଳ ସାହୁ ଏବଂ ଗୀତାଞ୍ଜଳିଙ୍କର ଏକମାତ୍ର ପୁଅ ହେଉଛନ୍ତି ସୋମେଶ। ତେବେ ସୋମେଶଙ୍କର ଏଭଳି ପ୍ରତିଭା ପଛରେ ରହିଛି ସେ କରିଥିବା ଜ୍ୟୋତିର୍ବିଦ୍ୟାର କୋର୍ସ। ଏହି କୋର୍ସ କରିବା ପରେ ତାଙ୍କର ଦିନକୁ ଦିନ ପ୍ରଗତି ହେଉଥିବାର କହିଛନ୍ତି ସେମାନଙ୍କର ଭଉଣୀ ଓ ତାଙ୍କ ବାପା।
ମୋ ପୁଅର ଏସବୁ କାର୍ଯ୍ୟ ପାଇଁ ମୁଁ ପ୍ରଥମେ ତ ଇଭାନ୍ସ ଏକାଡେମୀକୁ ଧନ୍ୟବାଦ ଦେବି, ଯୋଗେନ୍ଦ୍ର ସାର୍ଙ୍କୁ ଧନ୍ୟବାଦ ଦେବି। କାରଣ ପ୍ରଥମେ ମୁଁ ଏହି ଇଭାନ୍ସ ଏକାଡେମୀର ଆଡ଼୍ଟି ଫେସବୁକ୍ରେ ଦେଖିଥିଲି। ଫେସବୁକ୍ରୁ ଦେଖି ମୁଁ ଇଭାନ୍ସ ଏକାଡେମୀର ଟିମ୍କୁ ଫୋନ୍ କରିଥିଲି ଏବଂ ସେମାନଙ୍କୁ ଯୋଗାଯୋଗ କରିଥିଲି। ସେ ମାସେ ଧରି ସେହି କୋର୍ସକୁ ନୀତି ନିୟମ ପାଳି କଲା। କରିବା ପରେ ଠିକ୍ ଆଡ଼ମିସନ୍ର ମାସେ ପରେ ତା'ର ରେଜଲ୍ଟ ଆସିଲା। ରେଜଲ୍ଟ ପାଇଲି, ଯେପରିକି ତା ଆଖିରେ କଳାପଟି ବାନ୍ଧିଦେଲେ ପ୍ରଥମେ ଶୁଙ୍ଘିକି କଲର୍ ଚିହ୍ନିବା, ଶୁଙ୍ଘିକି ପଢ଼ିବା ଏବଂ ନୋଟ୍ର ସିରିଏଲ୍ ନମ୍ବର କହିଦେବା ଏବଂ ସାଇକେଲ ଚଲେଇବା, ଆଖିରେ କଳାପଟି ବାନ୍ଧି ବଲ୍ ଖେଳିବା ଏବଂ ଆଲବମ୍ରୁ ଫଟୋ ଚିହ୍ନିବା ଆଦି ସବୁ କାର୍ଯ୍ୟ କରିପାରିଲା। ଏଥିପାଇଁ ମୋ ପୁଅର କିଛି ଇମ୍ପ୍ରୁଭ୍ ହେଲା ଏବଂ ପଢ଼ିବାରେ ତାକୁ ବହୁତ ସହଯୋଗ କରୁଛି ଏହି କୋର୍ସ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଏସବୁ କେବଳ ସମ୍ଭବ ହୋଇପାରିଛି ଦିବ୍ୟଶକ୍ତି କୋର୍ସ କରିବା ଦ୍ୱାରା, ଯେଉଁଟାକି ଆମେ କିଛି ମାସ ତଳେ ଆମେ ଫେସବୁକ୍ରେ ୟାଙ୍କର ଆଡ଼ଭର୍ଟାଇଜମେଣ୍ଟ ଦେଖିଥିଲୁ ଟିମ୍ର, ଆଣ୍ଡ ବହୁତ ସାରା ଭିଡ଼ିଓସ୍ ବି ଦେଖିଲୁ କି ପିଲାମାନେ କେମିତି ବନ୍ଦ ଆଖିରେ ସାଇକେଲ ଚଲାଇ ପାରୁଛନ୍ତି, ବହି ପଢ଼ି ପାରୁଛନ୍ତି। ଜୀବନ ଦୈନନ୍ଦିନ ଜୀବନରେ ଆମେ ଯେସବୁ ଆକ୍ଟିଭିଟି ମାନେ ସବୁ କରୁଛୁ, ସେସବୁ ସେମାନେ ବନ୍ଦ ଆଖିରେ ସେଗୁଡ଼ା ସବୁ କରିପାରୁଛନ୍ତି। ତ ଆମେ ଦେଖିଲା ପରେ, ଏଥିରୁ ଭିଡ଼ିଓ ଦେଖିଲା ପରେ ଆମେ ଇଣ୍ଟରେଷ୍ଟେଡ଼ ହେଲୁ କି ନାଇଁ, କୋର୍ସଟା କ'ଣ ଆମେ ଜାଣିବା, ଜିନିଷଟା କ'ଣ। ତ ତାଙ୍କ ଟିମ୍ ସହିତ ଆମେ କଥା ହେଇଥିଲୁ। କଥା ହେଇସାରିଲା ପରେ ସେମାନେ କହିଥିଲେ କି ୟାର ଗୋଟେ 3 ମାସ କୋର୍ସ ରହୁଛି। ଦେନ୍ ସେ 3 ମାସ କୋର୍ସ କରିସାରିଲା ପରେ ପିଲାର ସବୁ ବହୁତ ସାରା ରେଜଲ୍ଟ ଆପଣଙ୍କୁ ମିଳିଯିବ। ଦେନ୍ ଆମେ ସେ 3 ମାସ କୋର୍ସ ବି ଆମେ ତା'ର ଜଏନିଂ କରେଇଲୁ। ତା'ର ଜଏନିଂ କରିଲା ପରେ ଆମର ୱାନ୍ ମନ୍ଥ ପରେ ଆମେ ୟାର ରେଜଲ୍ଟ ପାଇଗଲୁ କି ନାଇଁ, ସତରେ ଏମିତି କିଛି ହେଇପାରୁଛି ଚମତ୍କାର। ଦେନ୍ ୟାଙ୍କର ଯିଏ ଟିଚର୍ ଅଛନ୍ତି ତା'ର ଏଇ କୋର୍ସର, ଯିଏ ଦିବ୍ୟଶକ୍ତି କୋର୍ସର, ତାଙ୍କ ନାଁ ହେଉଛି ଯୋଗେନ୍ଦ୍ର ସେନାପତି। ସେ ଜଣେ mind memory and money trainer। ତାଙ୍କ ଦ୍ୱାରା ହିଁ କେବଳ ଏଇଟା ସମ୍ଭବ ହେଇପାରିଛି। ଆଣ୍ଡ ସ୍ପେଶାଲି thank you ମୁଁ ତାଙ୍କୁ କହିବି।
ତାଙ୍କର ଏଭଳି ଦିଗରେ ପ୍ରଗତି ହେବାକୁ ନେଇ ପରିବାର ଲୋକେ ବେଶ୍ ଖୁସି ଅଛନ୍ତି। ସେପଟେ ଶ୍ରେଣୀରେ ଜଣେ ମେଧାବୀ ଛାତ୍ର ଭାବେ ମଧ୍ୟ ସୋମେଶ ବେଶ୍ ପରିଚିତ। ଆଉ ଭଲ ଡ୍ୟାନ୍ସ କରିବା ଭଳି ପ୍ରତିଭା ମଧ୍ୟ ତାଙ୍କ ପାଖରେ ରହିଛି। ତେବେ ତାଙ୍କୁ କିଛି ସରକାରୀ ପ୍ରଶିକ୍ଷଣ ମିଳିଲେ ଆଗାମୀ ଦିନରେ ଆହୁରି କିଛି ଭଲ କରିପାରନ୍ତେ ବୋଲି ପରିବାର ଲୋକେ କହିଛନ୍ତି। Bureau report, Sambad digital.